ଭିତରୁ ପୁରା, ଭିତରୁ ପୁରା ସେଠି। ଇସ୍, ଚଷମା ଅଛି, ଚଷମା ଗୋଟେ ଗଗଲେସ୍ ଆଣିକି ଦେଲୁ।
ହେଲା ଆଉ କଣ?
ହଁ।
ଏଲୋ ଏଲୋ।
ଅନ୍ଧ ଆଖିରେ ଚଷମା। ନାଇଁ, ଆସ।
Hello friends, welcome to our blog. ତ ଆଜି ମୁଁ ଏଇ ଗେଟଅପ୍ରେ ଅଛି, କାରଣ ମୁଁ ଏଇନା ସାବିତ୍ରୀ ଶିକ୍ଷା କେନ୍ଦ୍ରର ଭିଡ଼ିଓଟା ଜଷ୍ଟ କରୁଥିଲି, ସେଥିପାଇଁ ମୁଁ ଏଇ ଗେଟଅପ୍ରେ ଅଛି। ତ କିନ୍ତୁ ଆଜି ହେଉଛି ଦଶହରା, କିନ୍ତୁ ଆମେ ଦଶହରାରେ କୁଆଡ଼େ ବି ବୁଲିବାକୁ ଯାଉନି, କାରଣ ଆମ ପାଖରେ ଟିକେ ପଇସାର ସର୍ଟେଜ୍ ଅଛି ଆଉ ଆମର ଗାଡ଼ି ବି ନାହିଁ। ମୋ ସାନ ଭାଇ ନେଇକି ପଳେଇଛି ତା ଡ୍ୟୁଟିରେ, ତ ଗାଡ଼ି ବି ନାହିଁ। ଆମର ଦଶହରା ଏ ବର୍ଷ ଘରେ କାଟିବାକୁ ପଡ଼ିବ। ତାପରେ କ'ଣ ବର୍ଷା ବି ହେବାର ଅଛି ମୁଁ ଶୁଣୁଛି, ତ ବର୍ଷା ବି ହେବାର ଅଛି ନା, ତେଣୁକରି ଆମେ କୁଆଡ଼େ ବି ଯାଇପାରୁନୁ। ତ ଆଜିର ଦଶହରା ଆଜି ବହୁତ ବଡ଼ ଦିନ ହେଇଥିବା ଫଳରେ ବି ଆମେ ଆଜି ମାନେ ବ୍ଲଗ୍ଟି ଘରେ ବନେଇବୁ। ତ ଆମକୁ ଦୁଃଖ ଲାଗୁଛି, ଆମେ କୁଆଡ଼େ ଯାଇପାରୁନୁ, କିନ୍ତୁ କ'ଣ କରିବା, ମଜବୁରି ଅଛି। ତ ପଇସା ବି ଆମ ପାଖରେ ଏ ମାସରେ ପୁରା ନିଲ୍ ହେଇଗଲା ନା, ତ ଟ୍ୟୁସନ୍ ପିଲା ଟିକେ ହଇରାଣ କରିଦେଲେ, ତ ଆମେ ସେଥିପାଇଁ କ'ଣ କରିବା ଆଉ? ତ ଆଜିର ବ୍ଲଗ୍ଟି ଘରେ ପୁରାପୁରି ଘରେ ହେବ ନା କ'ଣ? ତ ପୁରାପୁରି ଏନ୍ଜୟ କରନ୍ତୁ।
ପଡ଼ିବ, ତା ସହିତ ମୋର ବି କିଛି କାମ ଅଛି,
ତାପରେ ଲୋପାମୁଦ୍ରାର କିଛି କାମ ଅଛି, ସେଇଟା ପଡ଼ିବ। ତ ଆମେ ଦୁଃଖିତ, ଦଶହରାରେ ଯାଇପାରିଲୁନି, କାରଣ ବୁଲିବା କୁଆଡ଼େ ଟିକେ ଇଚ୍ଛା ଥିଲା ବହୁତ, କିନ୍ତୁ ଗାଡ଼ି ତ ରହୁନି, ଆଉ କ'ଣ କରିବା। ଆଉ ପଇସା ପତ୍ର ବି ଟିକେ ସର୍ଟେଜ୍ ହେଇଯାଇଛି। ତ ଚାଲନ୍ତୁ, ଆଜି ଡେରି ନ କରି ଆମ ଭିଡ଼ିଓଟିକୁ
ଷ୍ଟାର୍ଟ କରିବା। ମାନେ ଏବେ ଆମର ଟ୍ୟୁସନ୍ ଆସିଛନ୍ତି ପଢ଼ିବା ପାଇଁ ହେଇ। ତ ବେଶୀ ପିଲା ତ ଆସିନାହାନ୍ତି, ବେଶୀ ପିଲା ତ ଆସିନାହାନ୍ତି। ତ ଦଶହରା ଅଛି ନା, ସେଇଥିପାଇଁକା ଅଳ୍ପ ପିଲା ଆସିଛନ୍ତି, ହେଇ ବସିକି ପାଠ ପଢ଼ୁଛନ୍ତି। ତ ଚାଲନ୍ତୁ, ତାଙ୍କ ବି ପାଠ ପଢ଼େଇବି, କିନ୍ତୁ ବେଶୀ ପିଲା ତ ଆସିନାହାନ୍ତି, ଆଉ କ'ଣ ପଢ଼େଇବି? ଟିକେ ଅଳ୍ପ ଅଳ୍ପ ଡିସ୍କସନ୍ କରିଦେବା। ଚାଲନ୍ତୁ, ତାଙ୍କୁ ପଢ଼େଇଦେବା ଏବେ।
ପେପର ଫଟୋ ଉଠି ସାରିବ।
ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ ଯାଇଥିଲି ଆଉ ସେଠି ପଢ଼ିବି।
ନାଇଁ, ଯାଇଥିଲି ଆଜି।
କାହିଁକି ଯୋଉ ଏଠି ଶନି ଯଜ୍ଞ ଉପରେ
ମୋ ପାଖରେ ଠିଆ ହେଇଥିଲେ।
ଅନେଇଲେ, ମୁଁ କହିଲି, ହାତରେ ନମସ୍କାର କଲି, କହିଲେ ଭଲ, ମୁଁ କହିଲି ହଁ।
ଇଏ ଆମର କଳ୍ପନୀ। ସବୁ ଆଇଛନ୍ତି ଅଳ୍ପ ପିଲା, ବହୁତ ଅଳ୍ପ ପିଲା ଆଜି ଆଇଛନ୍ତି, କାରଣ ଆଜି ଯେଉଁ ଦଶହରା ନା। ତ ମୁଁ କହିଥିଲି ଛୁଟି ନାହିଁ, କାରଣ ଛୁଟି କରିବେନି, ଯାହା ଇଚ୍ଛା ହେବ ଆସିବ, ଯାହା ଇଚ୍ଛା ନ ହେବ ଆସିବନି।
ତମେ କହିଥିଲ କି? ମୁଁ କହୁଛି କାହିଁ ଆସିନାହାନ୍ତି, ଗେଲୁ ସେଇଥିପାଇଁ ରହିଯାଇଛି, ନହେଲେ ଗେଲୁ
ଗେଲୁର ଆଜି ବଡ଼ ପର୍ବ।
ଓହୋ।
ଆଜି ପର୍ବଟା ନୁହେଁ କି ଗେଲୁର, ସେଇଥିପାଇଁ ଗେଲୁ ଆସିନି। ଆଉ ଆମ ନଣ୍ଡୁ ପୁରା କହିଲି କନ କନ ସବୁବେଳେ। ଏଇ ଭୋରୁ ଉଠିକି ଆଜି ମୋ ସହିତ ଯାଇଥିଲା ଦୌଡ଼ିବାକୁ, ଝାଡ଼ା ନ ଯାଇ ଯାଇଥିଲା ଦୌଡ଼ିବାକୁ। ନାଇଁ ଯାଇନଥିଲୁ? ସତ କହ।
ହେଇଯାଇଥାନ୍ତା।
ଝାଡ଼ା ନ ଯାଇ ଦୌଡ଼ିବାକୁ ଯାଇଛି।
ତମେ ବହିକି ଗୋଇଠା ମାରୁଛ।
ଗୋଡ଼ରେ ବହିଟା ସିଆଡ଼କୁ କର।
ଏବେ ସରିବା ଉପରେ, ତ ପିଲାମାନେ ବି ପାଠ ନେଇଗଲେଣି, ପିଲାମାନେ ଏବେ ପଳେଇବେ। କିନ୍ତୁ ମୁଁ ଗାଧେଇବାକୁ ବାହାରିଥିଲି, ହେଲେ କିନ୍ତୁ ଚଢ଼େଇମାନେ ତ ଆଜି ଫ୍ରେଶ୍ ହେଇନାହାନ୍ତି। ମୁଁ ଆଗେ ଟିକେ ଚଢ଼େଇମାନଙ୍କୁ ଫ୍ରେଶ୍ କରିଦିଏ, ତାପରେ ଯିବି ଗାଧେଇବାକୁ। ନନ୍ଦୁ, ଏଇଟା ନେଲୁ, ଢାଳିକି ପାଣି ଆଣିବୁ, ଆଉ ଏଇଟା ନେ, ଧୋଇ ଆଣିବୁ।
No, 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 no.
ଏବେ ଆମର ଚଢ଼େଇ ମାନେ ପୁରା ସଫା ହେଇଗଲେ, କାହ୍ନା ବି ତାଙ୍କୁ ପୁରା ବାନ୍ଧିଦେଲେ। ସେ ଏବେ ଆମର ଚଢ଼େଇ ମାନେ ପୁରା ଫ୍ରେଶ୍। ତ ଏବେ ଆମେ ପିଲାମାନଙ୍କୁ ଛାଡ଼ିଦେବା, ଛାଡ଼ିଦେଇକି ଗାଧେଇବାକୁ ଯିବା। କୋଉ ପାଇଁ? ଅଷ୍ଟଗୁଜରେ ପଢି ଅଛନ୍ତି।
ସରସ୍ୱତୀ ଦୁର୍ଗା ହଁ।
ଅଷ୍ଟଗୁଜରେ ପଢି ଅଛନ୍ତି।
କଳା କର ବନ କରେ ଈଶ୍ୱର।
ହଁ ଯେ, ସେ ସାଂସ୍କ୍ରିଟରେ ଲେଖା।
ସାଇଲ ଓଡ଼ିଆ ପା।
ହଁ ଯେ,
ଭାବ ବିନୋଦିଆ ଠାକୁର ଭକ୍ତ ବଚଳ
ଟିକେ ହଉନି ଆଉ।
ଭାବ ବିନୋଦିଆ ଠାକୁର ଭକ୍ତ ବଚଳ।
ହଉ, ପଢିବି ଆଉ।
ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି, ଭକ୍ତ କି କରିବ ତୁମର, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ଖମ୍ବକୁ ଖମ୍ବୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ବଣେ ଦିନ ଅଚ୍ୟୁତ। ଅଚ୍ୟୁତଂ ଶରଣଂ, ଅଚ୍ୟୁତଂ ଶରଣଂ, ଅଚ୍ୟୁତଂ ଶରଣଂ।
କ'ଣ ହଉଛି ଏଠି?
ଆଁ, କହୁନୁ କ'ଣ କରୁଛୁ? ବଇଛୁ କ'ଣ? ପଢ଼ା ନାହିଁ? ହାଁ, ତେଣୁ ଗାଧେଇ ଖାଇ ରେଡ଼ି ହଉ। ତାର କହୁଛି ବା, ଗାଧେଇବୁନି? କେତେବେଳେ ଖାଇବୁ? ତୋ ନିତ୍ୟକର୍ମ ସାରୁନୁ। ତାର କହୁଛି ବା, କ'ଣ ମୁଁ ମିଛରେ କହୁଛି? ଯା ଗାଧେଇ ପାଧେଇ ରେଡ଼ି ହଉ ସାଙ୍ଗେ ସାଙ୍ଗେ। ତ ଆମର ଖିଆପିଆ ତ ସରିଗଲା, ଏବେ ବାସନ ଉଠେଇଦେଲେ। ତ ତାପରେ ଦେଖିବା କ'ଣ ହେଉଛି ଆଜି।
ଫ୍ରେଣ୍ଡସ୍, ଆମର ବଡ଼ ବାପା ଆଉ ବଡ଼ ବୋଉ ଆସିଥିଲେ, I mean Durga ଯାତ୍ରା ଦେଖିବା ପାଇଁ। ଆମ ଗାଁରେ ଦୁର୍ଗା ଯାତ୍ରା ହେଉଛି ନା, ତ ସେଥିପାଇଁ ଦୁର୍ଗା ଯାତ୍ରା ଦେଖିବା ପାଇଁ। ଆଉ ସେ ଦୁର୍ଗା ଯାତ୍ରା ଦେଖିକି ଯିବେ, ଆମ ଘରେ ବି ଟିକେ ଏନ୍ଜୟ କରିବେ, ଏନ୍ଜୟ କରିକି ଯିବେ।
ଆଉଥରେ ଆସିବୁ ରାବଣ ରାତିକି, ସତ ସତିକା ରାବଣ କି ମିଛି ମିଛିକା ରାବଣ, ଆମେ ଦରକାର ପଡ଼ିଲେ ରାତିକି ପୁଣି ଆସିବୁ। ଏ ବାଣ ଗାଣ୍ଡି ନିଆଁ ଲଗେଇଦେ, ଫଟ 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 ଫଟ, କନା ରାବଣ ପଡ଼ିଗଲା।
ରିସର୍ଚ୍ଚ କରିବା ପାଇଁ।
ବଡ଼ କ'ଣ କୁହ?
ବଡ଼ ବଡ଼, ମୁଁ ଯାହା ରହିଥାନ୍ତି ଇଚ୍ଛା ଥିଲା, ଆଉ ଖାଲି ମୋ ପୁଅଟା ଆସିବ ଆଉ ପଳେଇ ଯାଉଛି, ଆଉ ରାତି 8ଟା ବେଳକୁ
ବଡ଼ ବଡ଼ ଆଉ କେତେ ଦିନ କହିବେ ଗଲେ କହିବେ ବଡ଼ ମାୟାବୀ ଜୀବନ ହେ କାହାରି ଦିନେ ଦିନେ ରାମ କୃଷ୍ଣ ଶ୍ରୀ ହରି ବଡ଼ ମାୟାବୀ ଜୀବନ। ଆଉ କଣ? ଆଉ ବୁଢ଼ୀ ହେଲେ କଣ କରିବେ? ଆଉ ଯିବା।
ବଡ଼ ବୋଉ କିଛି କହୁନାହାନ୍ତି, କିନ୍ତୁ ବଡ଼ ବାପା ପୁରା ଢଗ ପକେଇଦେଲେ। କ'ଣ କରିବେ ତାକୁ ଗୀତରେ ପୁରା କହିଦେଲେ।
ବଡ଼ ବୋଉ ଅଛି, ସବୁ ଗୁଣ ଯାକ ଅଛି, ଡରେ କହୁନାହିଁ କିଛି। ବେଳେ ବେଳେ ଗାଉଥିବ ଠାକୁରରେ ଓଡ଼ିଶୀ, କେହି ଜାଣିପାରିବନି।
ଫ୍ରିଜ୍ ନାହିଁ, ବରଫ।
ଗାଡ଼ି ଗୁଡ଼ା କାହିଁ? ସିଏ ଦବନି କି ଦବ?
ଆମେ ରାତି 8ଟାକୁ ଆଇଥାନ୍ତୁ, ଏକାଥରେ ଦେଖିକିନି ଖାଇ ପିଇକିନି ଯାଇଥାନ୍ତୁ। ବିକୁ ଭାଇ ଆସିବ ବୋଲି ବି ଫୋନ୍ କରିନି। ମୁଁ ସକାଳେ ଆଜି କରିନଥିଲା, ମୁଁ ଫୋନ୍ ଲଗେଇଲାବେଳକୁ କହୁଛି ମୁଁ ମା ଯାଉଛି ହେଲା। ସେ ଆଜି ସନ୍ଧ୍ୟାବେଳକୁ ଆସିକି ପହଞ୍ଚ।
ଇଏ ତ ନୁହଁ।
ଆଉ କଣ?
ଦେଖଉନା, ମୁଁ ଦେଖିଦେବି।
ଗୀତ ଦେଖିବାକୁ ନାଚୁଥିଲି, କଣ ଦେଖିଲି? ଆବେ ଗୀତ ଅଛି କି ନାଇଁ ଦେଖ।
କିଏ ଦେଖିଲ?
କଣ ବୋଲିଲୁ ରେ? କାଇଁ ତୁ ବୋଲ କାଇଁ? ସେ ଗଗନ ହେ ତାରି ଭଳିଆ ଗୋଟେ ଲୋକ ଆଉଛି।
ଆଉ ଏଇ ଭାସିଆ କହିଲା, ପିଣ୍ଟୁ କହିଲା, ଏ ପିଣ୍ଟୁ କହିଲା ବାପା।
ହୁଁ।
ନାଇଁ, ସତରେ ତମେ
ସିଏ ତ କନିଆ ନା।
ଇଏ କି?
ପାଲା କଣ ମୁଁ କରିଦେବିନି? ପାଲା ମୁଁ କରିଦେବିନି? ମୁଁ କରିଦେବିନି ପାଲା? ନାଚ ମାଡ଼ିବ। ଆଉ ବୈଠକି ଟିକେ ଯାଉନି ବଇଁଶା
ହଁ।
ଲେଖିଲେ କବି ଡେଇଁ ପଡ଼ିଲା ବେଳକୁ ତମେ ବାଡ଼େଇବ ଆଉ କଣ?
ତ ବର୍ଷା ହେଲା, ତାପରେ ତମ ପ୍ରୋଗ୍ରାମଟା ଏମିତି ହବ ମୁଁ ଜାଣିନଥିଲି।
ବଢ଼ିଆ ପ୍ରୋଗ୍ରାମ।
ମତେ ତ ପୂର୍ବ ଦିନ କହିଥାନ୍ତ।
ବାବାକୁ କହିଥିଲି ତତେ। ଫିରି ଫିରି ଯମୁନାକୁ ଗଲେ ଭାଙ୍ଗେ। ଏଇଟା ଅଭିରାମଙ୍କର ନୁହଁ
ନୃସିଂହ ଗଲେ ସେ ଅଭିରାମ ସେ ପ୍ରବଚନ ଯିବ।
କି ନୃସିଂହ ବୋଲି ତ ମୁଁ ନୃସିଂହ ପଚାରି ସେ ବୁଝେଇଦବ।
ଜାଣନ୍ତି ଭକତେ ଫୁଲ ଫୁଟିଛି ଜଗତେ, ସବୁ ଠାକୁରଙ୍କର ଗୀତ ସବୁ।
କହୁଛି ତୋରାଣ ଖାଉଛି ତା ଭାଗବତ ଅମୂଲ୍ୟ ବାଣୀ, ଗୀତା ଭାଗବତ ଅମୂଲ୍ୟ ବାଣୀ। ସେତିକି ବଜେଇଦେ।
ଏଇଠି ଅଫ୍ କରିକି ଉଠେଇଦେ।
ସତ ମୁଁ କହୁଛି ତୋରଣ ଯିବା। ସେ ଜୁଲିଆ ପଣ୍ଡା ବୋଉ, ଆଉ ଜୁଲିଆ ପଣ୍ଡା ପୁଅ ପଛେ ତା ବୋଉ ଯେତେବେଳେ ବସି ଯାଉଛି, ସେ କାନ୍ଧ ଉପରେ ଏମିତି କଣ ଥୋଇ ଦେଇଛି, ଏତିକି ଉଞ୍ଚା ବାରେ ନୁହଁ ମ।
ଇଏ ଗୋଟା ଶୋ ଦେଖଉଛି ଆଉ।
ତମେ ବସ ନା, ସେଇ ଚେୟାରଟା ବସ।
ଏମିତି ଏମିତି ଅଛି। ଆଣ ଚଷମାଟା, ଆଣ ଚଷମାଟା। ହଁ, ସେଇଠି ଆଣ।
ହେଲା, ଆଉ କଣ?
ହଁ।
ଏଲୋ ଏଲୋ।
ଅନ୍ଧ ଆଖିରେ ଚଷମା। ନାଇଁ, ଆସ।
ତମେ ଦି ଜଣ ଉଠେଇ
ତା କରେ ଉଠିବ, ଦେଖିବା କେମିତି। ଶୋଇଥିଲୁ ଥଣ୍ଡା କଣ?
ଆଉ ଟିକେ ଆଗକୁ ଆସ, ସିଧା ଦେଖିଲୁ ହେଲା। ବାହାଘର।
ଭଲ।
ମୁଁ ଟିକେ ଭୋଗ କରିଦେଇକି ଯିବି।
କାମ ଫୋପାଡ଼ି ଦେଇ ପଳେଇ ଆସ, କଣ ହେଇଗଲା?
କାଳେ କେବେ ଯାଚିଥିବି ମନେ
ମନରେ ଗୋଟେ କଣ ଥିବ, କାଳେ ଭାବିଥିବି ମନରେ କରିଦେଇକି କହି।
ଫ୍ରେଣ୍ଡସ୍, ଆମେ କହିଥିଲୁ ଆଜି ଦଶହରା, କିନ୍ତୁ କୁଆଡ଼େ ଯିବୁନି ବୋଲି, କିନ୍ତୁ ଗୋଟେ ସରପ୍ରାଇଜ୍, କାରଣ ଆମେ ପାଗ ଭଲ ଦେଇଦେଲାଠୁ ଆମେ ବାହାରୁଛୁ ବର୍ତ୍ତମାନ ସାଲେପୁର ଯିବା ପାଇଁ। ତ ଆମେ ରହୁଛୁ, ପୁଣି ଦେଖା ଆଉ ଗୋଟେ ଶାନଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।